ସରକାର ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ହଜାର ହଜାର ଟଙ୍କାର ଫାଇନ୍ କାଟୁଛନ୍ତି। କିନ୍ତୁ ଏହାପରେ ବି କିଛି ପରିମାଣରେ ସଫଳ ହୋଇଛନ୍ତି। କିନ୍ତୁ ଗୁଣ୍ଡୁଚି ମୂଷା ସାଜି ସରକାରଙ୍କ ଏହି ଅଭିଯାନରେ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ସ୍ପଞ୍ଜ ଛକରେ ଥିବା ଚା ଦୋକାନୀ ଅନାଦି ଚରଣ ପ୍ରଧାନ। ସେ ତାଙ୍କର ଷ୍ଟଲ୍ ଆଗରେ ନୋ ହେଲମେଟ୍ ନୋ ଟିର ବ୍ୟାନର ଲେଖି ବିନା ହେଲମେଟ୍ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ସଫା ସଫା ମନା କରିଦିଅନ୍ତି। ତଥାପି ତାଙ୍କ ଦୋକାନ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଖାଲି ସେତିକି ନୁହେଁ, ପ୍ରଥମ ଚାରୋଟି ଚାର ପଇସା ରେଡ୍କ୍ରସକୁ ପଠାଇବା ସହ ଦୋକାନ ନିକଟରେ ଏକ ବାଇକ୍ ଷ୍ଟାଣ୍ଡ କରି ସେଠାରୁ ଆଦାୟ ଟଙ୍କାରେ ଏକ ତାରିଣୀ ମନ୍ଦିର କରିବା ସହ ଗରିବ ଦୁଃଖୀ ରଙ୍କିମାନଙ୍କୁ ମାଗଣାରେ ଚାହା ବିସ୍କୁଟ ଦେଉଛନ୍ତି। ସେ ଅଞ୍ଚଳର ଗରିବ ପିଲାଙ୍କୁ ପାଠପଢ଼ା ପାଇଁ ଆର୍ଥିକ ସହାୟତା କରିବା ସହ ସେ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ନିଜ ଖର୍ଚ୍ଚରେ ଚିକିତ୍ସା କରାନ୍ତି, ଯାହା ପାଇଁ ପୂର୍ବତନ ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ ତାଙ୍କୁ ପୁରସ୍କୃତ କରିଛନ୍ତି। ତାଙ୍କର ଏହିସବୁ ଗୁଣ ପାଇଁ ସେ ଅଞ୍ଚଳରେ ଅନାଦି ଭାଇ ନାମରେ ପରିଚିତ ହୋଇଛନ୍ତି। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।